କୌଣସି ପ୍ରକାରର ଯଦି ସେମାନେ ଅନସେଫ୍ ଫିଲ୍ କରୁଛନ୍ତି କେଉଁ ଜାଗାରେ, ସେମାନେ ଆମ ପାଖକୁ ପହଞ୍ଚି ପାରିବେ। ଆମ ନମ୍ବର ଯେଉଁ ଅଛି 6372500400ରେ ଆମକୁ କଣ୍ଟାକ୍ଟ କରିବେ। ସେମାନେ ମଧ୍ୟ ଏ ଖବର ପାଇ ବହୁତ ଖୁସି ଅଛନ୍ତି ଆଉ ସେମାନେ ମଧ୍ୟ ଆମକୁ ସେ ଇନଫର୍ମେସନ୍ ଦେବେ ବୋଲି କହିଛନ୍ତି।
ଭୁବନେଶ୍ୱରରେ ରୋଡ ରୋମିଓଙ୍କୁ ସାବାଡ଼ କରିବାକୁ ଗଠନ ହେଇଛି ଟିମ୍ ହର୍, ଯାହାକୁ ଲିଡ୍ କରୁଛନ୍ତି ଏସିପି ଅଞ୍ଜନା ଟୁଡୁ। ତେବେ ନିହାତି ଭାବରେ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯିବ, କିଭଳି ମହିଳାମାନଙ୍କ ପ୍ରତି ହେଉଥିବା ଆକ୍ରୋଶ ବା କମେଣ୍ଟ ମରାକୁ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ତେବେ ଆଜି ମଞ୍ଚେଶ୍ୱର ନିକଟରେ ଏସିପି ଅଞ୍ଜନା ଟୁଡୁ ପହଞ୍ଚି କିଛି କାର୍ଯ୍ୟରତ ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ କ'ଣ ଆଲୋଚନା କରିଥିଲେ, କେମିତି ରହିଛି ଟିମ୍, କେମିତି ଲିଡ୍ କରାଯାଉଛି? ମ୍ୟାଡାମ, ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଯେ ଯେହେତୁ ଏଇ କିଛି ଦିନ ହେଲା ଏଇ ଟିମ୍ ହର୍ ଆରମ୍ଭ ହୋଇଛି ଏବଂ ନିହାତି ଭାବରେ ଆଜି ଆପଣ କାର୍ଯ୍ୟରତ ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି, କେମିତି ରହିଛି ମ୍ୟାଡାମ ରେସ୍ପନ୍ସ?
ରେସ୍ପନ୍ସ ବହୁତ ଭଲ ରହିଛି। କମିଶନରେଟ୍ ପୁଲିସ ତରଫରୁ ଭୁବନେଶ୍ୱର ୟୁପିଡିଙ୍କ ନେତୃତ୍ୱରେ HER, High Efficiency Response Team ଗଠିତ ହେଇଛି। ଆମେ ଆଜି ଏଇ ସାହି ଏକ୍ସପର୍ଟସ୍ ଆଉ ଆଦିତ୍ୟ ବିର୍ଲା ମଞ୍ଚେଶ୍ୱର ସ୍ଥାନରେ ଅଛୁ। ଆମେ ନିଜେ ଇଣ୍ଟରାକ୍ଟ କରୁଛୁ, ତାଙ୍କୁ ଜଣାଉଛୁ ଯେ ତାଙ୍କ ପାଇଁ ଏ ଟିମ୍ଟା ଗଠିତ, ତାଙ୍କୁ ସୁରକ୍ଷା ଦେବା ପାଇଁ ଗଠିତ। କୌଣସି ପ୍ରକାରର ଯଦି ସେମାନେ ଅନସେଫ୍ ଫିଲ୍ କରୁଛନ୍ତି କେଉଁ ଜାଗାରେ, ସେମାନେ ଆମ ପାଖକୁ ପହଞ୍ଚି ପାରିବେ। ଆମ ନମ୍ବର ଯେଉଁ ଅଛି 6372500400ରେ ଆମକୁ କଣ୍ଟାକ୍ଟ କରିବେ। ସେମାନେ ମଧ୍ୟ ଏ ଖବର ପାଇ ବହୁତ ଖୁସି ଅଛନ୍ତି ଆଉ ସେମାନେ ମଧ୍ୟ ଆମକୁ ସେ ଇନଫର୍ମେସନ୍ ଦେବେ ବୋଲି କହିଛନ୍ତି।
ମ୍ୟାଡାମ, ଯଦି କହିବା ତେବେ ଅନେକ ମହିଳା ରାତିରେ ଯିବା ଆସିବା କରନ୍ତି, ଘରକୁ ଯିବା ଆସିବା କରନ୍ତି ଏବଂ ମଞ୍ଚେଶ୍ୱରରୁ ବାହାରିଲେ ଯେହେତୁ ରସୁଲଗଡ଼ଟି ଗୋଟେ ଜନ ବହୁଳ ଏରିଆ ବୋଲି କୁହାଯାଏ, ତେବେ ନିହାତି ଭାବରେ ଅନେକ ସମୟରେ ଏଇଭଳିଆ କିଛି ସ୍ଥାନରେ ମଧ୍ୟ କମେଣ୍ଟ ମରାଯାଏ। ତେବେ ମହିଳାମାନଙ୍କୁ ଆପଣ ସେତିକି ଭରସା ବର୍ତ୍ତମାନ ଦେଇପାରିଛନ୍ତି?
ଆଜ୍ଞା, ମୁଁ ତାଙ୍କୁ ସେଇ କନଫିଡେନ୍ସଟା ଦେଇଛି ଯେ ସେମାନେ ଡରିବେନି, ସାଙ୍ଗେ ସାଙ୍ଗେ ଆମ ନମ୍ବରକୁ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ନିଶ୍ଚିତ ତାଙ୍କୁ ସହାୟତା କରି ଜଗେଇବୁ।
ଏହା ସହିତ ଯଦି କହିବା ତେବେ ମହିଳାମାନେ ପୂର୍ବରୁ ମଧ୍ୟ କମ୍ପ୍ଲେନ୍ କରିଥାନ୍ତି, କିନ୍ତୁ ଯିଏ କମ୍ପ୍ଲେନ୍ କରିଥାନ୍ତି ତାଙ୍କୁ ଓଲଟା ଆକ୍ରୋଶମୂଳକ ଭାବରେ ବ୍ୟବହାର କରାଯାଏ ଯେତେବେଳେ ସେଇ ଅଭିଯୁକ୍ତ ଜଣକ ଜାଣିଯାଏ। ତେବେ ୟାକୁ ଘୋଡେଇ ରଖିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଆମେ କୌଣସି ମହିଳାଙ୍କର ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରିବୁ ନାହିଁ, କାରଣ ସେମାନେ ଭିକ୍ଟିମ୍ ହେଇଥାଇ ପାରନ୍ତି, ଇନଫର୍ମାଣ୍ଟ ହେଇଥାଇ ପାରନ୍ତି। ତ ସେ ଗୋଟେ କମ୍ପ୍ଲେନ୍ ଯଦି ଆସିଲା ବି ଆଉ 100ଟା ଝିଅଙ୍କୁ ସେଇଟା ସେଫ୍ ଫିଲ୍ କରେଇବ। ତ ସେଇଟା ହିଁ ଆମେ ପ୍ରଚେଷ୍ଟା। I Hope ସମସ୍ତେ ଆମକୁ ଏଥିରେ ସହଯୋଗ କରିବେ।
ତେବେ ନିହାତି ଭାବରେ ମ୍ୟାଡାମଙ୍କଠୁ ତ ଜାଣିଲେ, କିନ୍ତୁ ଯେଉଁମାନେ ରହିଛନ୍ତି ମହିଳା, ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କ ସହିତ ଯିଏ ଆଲୋଚନା କରିଛନ୍ତି ମ୍ୟାଡାମ, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡାମ, ଆଜି ଅଞ୍ଜନା ଟୁଡୁ ମ୍ୟାଡାମ ଆସିକି ଏସିପି ଆପଣଙ୍କ ସହିତ ଆଲୋଚନା କରିଥିଲେ, ଆପଣଙ୍କୁ ଭରସା ଦେଇଥିଲେ, ଆପଣ କେତେ ଏଇ ଭରସାକୁ ଭରସା ଯୋଗ୍ୟ ବୋଲି ଭାବୁଛନ୍ତି?
ଭରସା ଯୋଗ୍ୟ ସେତେବେଳେ ଭାବିବୁ ଯେତେବେଳେ ଏଇଟା କାମରେ ଲାଗିପାରିବ। ଆମେ ଯେତେବେଳେ ରାତି 10ଟାରେ ଆସୁଥିଲୁ, 5:30ରେ ଆସୁଥିଲୁ, 10ଟାରେ ଯାଉଥିଲୁ, ସେତେବେଳେ ଆମକୁ ବହୁତ ଡର ଲାଗେ କି ଆମକୁ ରାସ୍ତାରେ ବି ମିସବିହେଭ୍ କରନ୍ତି, କମେଣ୍ଟ ମାରନ୍ତି। ଆମର ସାହସ ହୁଏନି କାହାକୁ କହିବା ପାଇଁ। ମାନେ ପୋଲିସ ଷ୍ଟେସନ ଯିବାକୁ ବହୁତ ବି ଡର ଲାଗେ, କାଳେ ଆମକୁ ସେଠି ମାନେ କ'ଣ କହିବେ କ'ଣ ନାହିଁ, ଆମେ ଯାଇପାରୁନୁ। ଯଦି ଆମକୁ ଏମିତି ସୁଯୋଗ ମିଳିବ, ଆମେ ଫୋନ୍ ଦ୍ୱାରା କହିପାରିବୁ, ମେସେଜ ବି କରିପାରିବୁ, ତ ଆମକୁ ଏଇଟା ବହୁତ ସୁବିଧା ହେଲା। ଯଦି ସେଇଟା କାମରେ ଲାଗିପାରିବ ତାହେଲେ ଆମେ ବହୁତ ଖୁସି ହବୁ। ଖାଲି ଏମିତି ଆସିକି ଫୋନ୍ ନମ୍ବର ଦେଇଦେଲେ ସେଇଟା କିଛି ଫାଇଦା ନାହିଁ। ଯଦି ସେଇଟା କାମରେ ଲାଗିଲା ତାହେଲେ ଆମକୁ ଏଇଟା ବହୁତ ଗୋଟେ ସେଫ୍ଟି ହବ, ମାନେ ବହୁତ ଆମମାନେ ଯେତିକି ବି କାମ କରୁଛୁ ବହୁତ ଫାଇଦା ମିଳିବ ଆମମାନଙ୍କୁ।
ଆପଣ କଣ ଭାବୁଛନ୍ତି, ବର୍ତ୍ତମାନ କମିଶନରେଟ ପୁଲିସର ଏଇ ଯୋଉ ବ୍ୟବସ୍ଥାଟି ହେଇଛି ତା ଦ୍ୱାରା ମହିଳାମାନେ ସୁରକ୍ଷିତ ଭାବରେ ଘରେ ଯାଇକି ପହଞ୍ଚି ପାରିବେ, ତାର ଦାୟିତ୍ୱ ନେବେ ଆପଣଙ୍କୁ ଲାଗୁଛି?
ଲାଗୁଛି ନେବେ ବୋଲି।
ଆଜି କଣ ଆଲୋଚନା କରିଛନ୍ତି ମ୍ୟାଡାମ ଆପଣଙ୍କ ସହିତ?
ମ୍ୟାମ୍ ତ ସେଇ କଥା କହିଲେ, କଣ୍ଟାକ୍ଟ ନମ୍ବର ଦେଇଛନ୍ତି, କିଛି ପ୍ରୋବ୍ଲେମ ହେଲେ ଜଣେଇବ, କଣ୍ଟାକ୍ଟ କରିବ ସେ ନମ୍ବରରେ।
ଦୁଇଟି ନମ୍ବର ଜାରି କରାଯାଇଛି, 112 ଏବଂ 6372500400। ୟାକୁ ସେଭ୍ କଲେଣି ଆପଣ ମୋବାଇଲରେ?
କରିଦେଇଛୁ ଆଜ୍ଞା।
ତେବେ ନିହାତି ଭାବରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି ଆପଣମାନେ, ହୁଏତ ଆପଣ ମଧ୍ୟ ଜୀବନରେ ହେଇଥିବେ। ତେବେ ଆଜି ଯୋଉ ଭରସା ଦେଇଛନ୍ତି, କଣ କହିଛନ୍ତି ଆପଣଙ୍କୁ?
ସେ କହିଛନ୍ତି କି କଣ୍ଟାକ୍ଟ ନମ୍ବର ରଖ, ଯଦି କିଏ ମିସବିହେଭ୍ କରୁଛି କି କୋଉଠି ତୁମକୁ କମେଣ୍ଟ ପାସ୍ କରୁଛନ୍ତି, ଆମକୁ ସେ ନମ୍ବରରେ କଲ୍ କଲେ ଆମେ ତୁମକୁ ସେଫ୍ଟିରେ ନେଇକି ଘରେ ଛାଡ଼ିପାରିବୁ, ସାହାଯ୍ୟ କରିବୁ କିଛି ଆଉ।
ଏହା ସହିତ ଅନ୍ୟ ଗୋଟେ କଥା ହେଉଛି ଯେ ଯଦି ଆପଣଙ୍କୁ କୋଉଠି ଦେଖିଲେ ଲାଗୁଛି ଯେ ଅନ୍ୟ କୌଣସି ଝିଅକୁ ମଧ୍ୟ ହାରାସ କରାଯାଉଛି, ହୁଏତ ଆପଣ ନ ହେଇକି ଅନ୍ୟ କାହାକୁ କରାଯାଉଛି, ସେଠି ମଧ୍ୟ ଇଭଟିଜିଂର କମ୍ପ୍ଲେନ ଆପଣ କରିପାରିବେ। ଏମିତି ଆପଣ କରିବେ କେବେ ବି?
ହଁ, ନିଶ୍ଚୟ କରିବୁ। ଆମେ ଯଦି ଡାଇରେକ୍ଟ ଜଣକୁ ଆମେ କହିପାରିବାନି, ଆମର ସାହସ ନାହିଁ। ମ୍ୟାଡ଼ାମ୍ ତ କହିଲେ ଯେ ତମେ ସିକ୍ରେଟଲି ବି, ସିକ୍ରେଟଲି ନାହିଁ, ମାସ୍କ ସିକ୍ରେଟଲି ବି ଆପଣ ଆମକୁ ଜଣେଇ ପାରିବେ କି କୌଣସି ଭିଡ଼ିଓ କରିକି ବି ଏଇ ନମ୍ବରରେ ଛାଡ଼ି ପାରିବେ, କଲ୍ କରିକି ବି କହିପାରିବେ। ଡାଇରେକ୍ଟ ଯଦି ନିଜେ କିଛି ନ କହିପାରୁଛନ୍ତି, କାହାକୁ ହେଲ୍ପ କରିବା ପାଇଁ ଆପଣ ସିକ୍ରେଟଲି ବି କରିପାରିବେ।
ମୋଟାମୋଟି ଭାବରେ କହିବାକୁ ଗଲେ ଟିମ୍ ହର୍ ବର୍ତ୍ତମାନ ପାଇଁ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା ଭୁବନେଶ୍ୱର ପାଇଁ।
କହିପାରିବୁ, କାହିଁକିନା ଆମେ ତ ଜାଣିନଥିଲୁ। ଏବେ ମ୍ୟାଡ଼ାମ୍ କହିଲେ, କାର୍ଯ୍ୟକାରୀ ହେଲେ ତ ଆମକୁ ଲାଗିବ କିଛି ଠିକ୍ ହେଉଛି କି ନ ହେଉଛି। ଆମେ ତ ଜାଣିନୁ, କହିଲେ। ତଥାପି ମ୍ୟାଡ଼ାମ୍ ଯେହେତୁ କହିଲେ ଗୋଟେ ଝିଅମାନଙ୍କ ପାଇଁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ତ ନିଶ୍ଚୟ ଭଲ ପାଇଁ ସେ କହିଥିବେ।
ଆପଣ ତାହେଲେ ଯଦି ଦେଖନ୍ତି, ତାହେଲେ କେବେଠୁ କାର୍ଯ୍ୟକାରୀ କରିବେ ଯଦି ଏମିତି କିଛି ଦେଖନ୍ତି?
ଏବେ ଦେଖିଲେ ବି କରିପାରିବି, ଯେହେତୁ ନମ୍ବରଟା ଦେଇଛନ୍ତି ଆମକୁ, ସିକ୍ରେଟଲି କହିଛନ୍ତି ନା, ତ ଆମକୁ ବି ନା ରିସ୍କ ହେବ ତ ସେମାନଙ୍କୁ, ତ ଆମେ ଏବେ ଦେଖିଲେ ବି କହିପାରିବୁ କିଛି।
ନିହାତି ଭାବରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଘଟୁଥିବା ଏଇଭଳି କିଛି ଘଟଣାର ଯେତେବେଳେ ମହିଳାମାନେ ସମ୍ମୁଖୀନ ହେଉଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ନିଜ ଘରକୁ ଫେରିବେ ଏବଂ ନିଜକୁ ସୁରକ୍ଷିତ ମନେ କରିବେ, ସେଥିପାଇଁ ଗଠନ ହେଇଛି ଭୁବନେଶ୍ୱରରେ ଟିମ୍ ହର୍ ଏବଂ ଏଥିପାଇଁ ଦୁଇଟି ନମ୍ବର ମଧ୍ୟ ଜାରି କରାଯାଇଛି। ନିହାତି ଭାବରେ ଯଦି ଆପଣମାନେ ମହିଳାମାନେ କେବେ ବି କୌଣସି ସ୍ଥାନରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ସେଇ ଦୁଇଟି ନମ୍ବର ଜରିଆରେ ଟିମ୍ ହର୍କୁ ଫୋନ୍ କରିପାରିବେ। ଏବଂ ଆଜି ଯେଉଁଭଳି ଭାବରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବୁଲି ଟିମ୍ ହର୍କୁ ଲିଡ୍ କରୁଥିବା ଏସିପି ଅଞ୍ଜନା ଟୁଡୁ ଅନେକ ମହିଳାମାନଙ୍କ ସହିତ, ଅନେକ ଝିଅଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ଭରସା ଦେଇଛନ୍ତି, ନିହାତି ଭାବରେ ଆଗକୁ କିଭଳି ତାକୁ କାର୍ଯ୍ୟକାରୀ କରାଯିବ ସମସ୍ତେ ସେ ନେଇ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।